ମଣ୍ଡଳ ସ୍ତରୀୟ ସୁନାରୀ ସମାଜ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ନର୍ଲା ଶେରଗଡ଼ଠାରେ କାର୍ଯ୍ୟକ୍ରମ ହୋଇଥିଲା। ନାର୍ଲା ବ୍ଲକ ଶେରଗଡ଼ଠାରେ ଆଦ୍ୟ ତାରିଖ 15/10/2023 ବୁଧବାର ଦିନ ନାର୍ଲା ମଣ୍ଡଳ ସୁନାରୀ ସମାଜ ତରଫରୁ ଶେରଗଡ଼ଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ସୁନାରୀ ସମାଜର ନୂତନ ଜିଲ୍ଲା କମିଟି ସଭାପତି ଦିଲ୍ଲୀପ ସରାବୁ, ସାଧାରଣ ସମ୍ପାଦକ ବିରଞ୍ଜି ପ୍ରସାଦ ସରାପ, ସହ ସମ୍ପାଦକ ସୁନାର୍ଜନ ସରାପ, କୋଷାଧ୍ୟକ୍ଷ ଜନ୍ମେଞ୍ଜୟ ବୈଠାରୁ, ସଂଗଠନ ସମ୍ପାଦକ ରାଜୁ ସରାପ, ଉପଦେଷ୍ଟା ଗୋକାଳୁ ନନ୍ଦ ସରାପ, ଜୟ ସରାପ ତଥା ପଶ୍ଚିମ ଓଡ଼ିଶା ସୁନାରୀ ସମାଜର ଯୁବ ପ୍ରତିନିଧି ମଳୟ କୁମାର ସରାପ ଉପସ୍ଥିତ ଥିଲେ। ସଭାର ପ୍ରାରମ୍ଭରେ ମୁଖ୍ୟ ଅତିଥି ଜିଲ୍ଲା ସଭାପତି ଦିଲ୍ଲୀପ ସରାବୁ, ସତ୍ୟାନନ୍ଦ ସରାପ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷମାନଙ୍କ ଗହଣରେ ରହି ଦୀପ ପ୍ରଜ୍ୱଳନ କରିଥିଲେ। ନର୍ଲା ମଣ୍ଡଳ ସଭାପତି ଦୁର୍ଗା ପ୍ରସାଦ ସରାପ ସ୍ୱାଗତ ଭାଷଣ ଦେଇଥିଲେ ଓ ନୀଳାମ୍ବର ସରାପ ମଞ୍ଚ ପରିଚାଳନା କରିଥିଲେ। ସୁଦାମ ସରାପ, କିରଣ ସରାପ, ବିକ୍ରମ ସରାପ, ନରେନ୍ଦ୍ର ସରାପ, ନୀଳକଣ୍ଠ ସରାପ, ରିଙ୍କୁ ସରାପଙ୍କ ସହ କୋଣ ଅନୁକୋଣରୁ ବହୁ ସଂଖ୍ୟାରେ ସମାଜ ଭାଇମାନେ ଆଗ୍ରହ ସହିତ ଉପସ୍ଥିତ ଥିଲେ। ସଂଗଠନ କିପରି ଗ୍ରାମ୍ୟ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ମଜବୁତ ରହିବ, ପ୍ରଧାନମନ୍ତ୍ରୀଙ୍କର ବିଶ୍ୱକର୍ମା ଯୋଜନା କିପରି ଆବେଦନ କରିବା, କିପରି ଭାବେ ସମସ୍ତେ କାରିଗର ଭାଇମାନେ ଉପକୃତ ହେବେ ପ୍ରମୁଖ ବିଷୟରେ ସଭାପତି ମହୋଦୟ ଆଲୋଚନା କରିଥିଲେ। ଶେଷରେ ସଭାପତି ମହୋଦୟ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରିଥିଲେ। ନର୍ଲା ବ୍ଲକ ଶେରଗଡ଼ରୁ ରବୀନ୍ଦ୍ରନାଥ ସରାପଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।